ଦିନିକିଆ କ୍ରିକେଟକୁ ଅଲବିଦା କହିଲେ ବେନ ଷ୍ଟୋକ୍ସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ଇଂଲଣ୍ଡକୁ 2019ରେ ବିଶ୍ୱକପ୍ ଜିତାଇଥିବା ଷ୍ଟାର ଅଲରାଉଣ୍ଡର ବେନ ଷ୍ଟୋକ୍ସ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଲମ୍ବା ବୟାନ ସହ ବେନ ଷ୍ଟୋକ୍ସ ଏହି ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଙ୍ଗଳବାର ଆରମ୍ଭ ହେବାକୁ ଥିବା ପ୍ରଥମ ମ୍ୟାଚ୍ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ହେବ। ବେନ ଷ୍ଟୋକ୍ସ ତାଙ୍କ ବୟାନରେ କହିଛନ୍ତି, ମଙ୍ଗଳବାର ଦିନ ଇଂଲଣ୍ଡ ପାଇଁ ମୋର ଶେଷ ଦିନିକିଆ କ୍ରିକେଟ ମ୍ୟାଚ୍ ମୁଁ ଖେଳିବି। ମୁଁ ଏହି ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଏହା କରିବା ଏକ ଅଭୂତପୂର୍ବ ନିଷ୍ପତ୍ତି ଅଟେ। ମୋର ସାଥୀମାନଙ୍କ ସହିତ ଇଂଲଣ୍ଡ ପାଇଁ ଖେଳିବାର ପ୍ରତ୍ୟେକ ମିନିଟକୁ ମୁଁ ଭଲ ପାଏ। ଏହି ରାସ୍ତାରେ ଏକ ଅବିଶ୍ୱସନୀୟ ମାତ୍ରା ରହିଛି। ଏହି ନିଷ୍ପତ୍ତି ଯେତିକି କଷ୍ଟସାଧ୍ୟ ଥିଲା, ଏହାର ମୁକାବିଲା କରିବା ଏତେ ସହଜ ନୁହେଁ ଯେ ମୁଁ ଏହି ଫର୍ମାଟରେ ମୋର ସାଥୀମାନଙ୍କୁ ଆଉ 100% ଦେଇପାରିବି ନାହିଁ। ଟେଷ୍ଟ ଦଳର ଅଧିନାୟକ ଥିବା ବେନ ଷ୍ଟୋକ୍ସ ଇଂଲଣ୍ଡ ପାଇଁ 104ଟି ଦିନିକିଆ ମ୍ୟାଚ୍ ଖେଳି 74 ୱିକେଟ୍ ନେବା ସହିତ 2919 ରନ୍ କରିଛନ୍ତି। ଦିନିକିଆ ଖେଳ ଜୀବନରେ ବେନ ଷ୍ଟୋକ୍ସ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 2019 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଥିଲେ। ଏହି ମ୍ୟାଚ୍ରେ ସେ 84 ରନ୍ କରି ଅପରାଜିତ ରହିଥିଲେ। ଏହି ମ୍ୟାଚ୍ ଜିତି ଇଂଲଣ୍ଡ ଏହାର ପ୍ରଥମ ବିଶ୍ୱକପ୍ ଜିତିଥିଲା। ଜୋ ରୁଟ୍ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ବେନ୍ ଷ୍ଟୋକ୍ସଙ୍କୁ ଏହି ଦାୟିତ୍ୱ ମିଳିଛି। ଏହି କାରଣରୁ ବେନ ଷ୍ଟୋକ୍ସ ମାନୁଛନ୍ତି ଯେ ଆଗକୁ ସେ ଦିନିକିଆ କ୍ରିକେଟକୁ ତାଙ୍କର 100% ପ୍ରଦର୍ଶନ କରିପାରିବେ ନାହିଁ। ତେଣୁ ସେ ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି।